ଗୃହରକ୍ଷୀଙ୍କର ଦରମା ବଢ଼େଇବା ପାଇଁ ମୁଁ ଦାବି କରିଥିଲି। ଆଗ ତାଙ୍କ ଦରମା ବଢ଼ାଏ। ମଲାଠୁ ପୋଡ଼ିଲା ପର୍ଯ୍ୟନ୍ତ, ଚୋରିଠୁ ଡକାୟତ ପର୍ଯ୍ୟନ୍ତ ଗୃହରକ୍ଷୀ ଡ୍ୟୁଟି କରୁଛନ୍ତି, ତାଙ୍କ ଦରମା ଏପର୍ଯ୍ୟନ୍ତ ବଢ଼ିନି। ଆଗ ବଢ଼ାଅ, ପୋଷ୍ଟ ବଢ଼ୁ, ଅଭିନନ୍ଦନ, ତାଙ୍କୁ ବଢ଼ାଅ, ଦରମା ବଢ଼ାଅ। ସେ ଗୋଟେ ପୋଲିସ ସିପାହୀ ଅପେକ୍ଷା, କନେଷ୍ଟବଳ ଅପେକ୍ଷା ବେଶୀ କାମ କରୁଛନ୍ତି ହୋମଗାର୍ଡ। ତାଙ୍କ ସାଲେରୀ ବଢ଼ାଅ, ତାଙ୍କ ପୋଷ୍ଟ ବଢ଼ାଅ ଏବଂ ତାଙ୍କରି ଭିତରୁ ଯେ ଏଲିଜିବଲ ପୋଲିସରେ ସିଲେକ୍ଟ କର, ବଢ଼ିଆ ହବ। ନା, ଅତି ଅନ୍ୟାୟ ହେଇଛି। ମୋହନ ମାଝୀ, ତମେ ହୋ ହେଇଗଲ, ତମେ ଭାବନି ସବୁଦିନ ଥବ ଏ ମୁଖ୍ୟମନ୍ତ୍ରୀ। ଆମେ ସେଇଥିପାଇଁ ଯାଉନୁ ତମ ପାଖକୁ, କାରଣ ଏତେ ଗର୍ବ ତମର ହେଇଯାଇଛି, ତମ ଲୋକଙ୍କର, ତମ ମନ୍ତ୍ରୀମାନଙ୍କର, ଯିବାକୁ ଇଚ୍ଛା ହଉନି। ସ୍ନେହ ଦେଇ ଜାଣନ୍ତିନି, ଭଦ୍ରାମି ଜାଣନ୍ତିନି। ଆମକୁ ଅଭଦ୍ରାମି କଲେ ଆମେ ଡବଲ ଅଭଦ୍ରାମି କରୁ, ମନ୍ତ୍ରୀ ହୁଅନ୍ତୁ ଯାହା ହୁଅନ୍ତୁ। କିନ୍ତୁ ମୋହନ ମାଝୀ ରାଷ୍ଟ୍ରପତି ହେଲେ ଭାରତ ବର୍ଷର ଫାର୍ଷ୍ଟ ସିଟିଜିନ୍, ରାଜ୍ୟପାଳ ହେଲେ ଓଡ଼ିଶା, ଭୁବନେଶ୍ୱର ମେୟର ହେଲେ ଫାର୍ଷ୍ଟ ସିଟିଜିନ୍। ତାକୁ ଯୋଉ ଭଳିଆ ଅପଦସ୍ଥ କରିଛ, ତେବେ ଆଉ ସବୁଦିନ ମୁଖ୍ୟମନ୍ତ୍ରୀ ରହିବ? ଏ ମନ୍ତ୍ରୀ ଅର୍ବାନ ସବୁଦିନ ତମେ ରହିବ? କୋଳି ମଝି ପୋତିଛ। ଆଇ କେତେ ଗଲେଣି ଆମେ ଅଛୁ, କେତେ ଯିବେ ଆମେ ଥିବୁ, କେତେ ଆସିବେ ଆମେ ଥିବୁ। ତେମେ ଭାବନି ସ୍ଥାୟୀ ମୁଖ୍ୟମନ୍ତ୍ରୀ, ସ୍ଥାୟୀ ଅର୍ବାନ ମନ୍ତ୍ରୀ। ତେବେ ଗୋଟେ ମେୟର ଭଦ୍ର, ଇଆଡ଼େ କହୁଛ ମହିଳାମାନଙ୍କୁ ଭଉଣୀ ଭଳିଆ ଦେଖିବ ନା ବୋଉ ଭଳିଆ ଦେଖିବ? ମ ଆ ଗୋଟେ ଭଦ୍ର ମହିଳା ମେୟର, ତାକୁ ଅପଦସ୍ଥ କରି ସାରିଲେ ଗୋଟେ ଚେୟାର ତ ପକେଇଲନି, ଲଜ୍ଜା ଲାଗୁନି? ଛି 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 ଛି, ଅତି ନିନ୍ଦନୀୟ।
ପତଞ୍ଜଳି ଟୁଥପେଷ୍ଟଟା ନନଭେଜ ବୋଲି କୋର୍ଟ ପ୍ରମାଣ ମାଗିଛି ଦେବା ପାଇଁ ରାମଦେବ।
ମୁଁ ଜାଣିନି। ରାମଦେବ ଫ୍ରଡଙ୍କ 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 ଫ୍ରଡ। ସେ ତାକୁ ଠିକ ଚିହ୍ନିଥିଲେ କଂଗ୍ରେସ ବାଲା। ଗୋଟେ ପେଣ୍ଡାଲରୁ ବ୍ଲାଉଜ ପିନ୍ଧିକିରି, ଫ୍ରକ୍ ପିନ୍ଧିକି ଲୁଚିକି ପଳଉଥିଲା, ଧରା ହେଇଥିଲା ସେଇ ରାମଦେବ। ସବୁ ଭେଜାଲ, ତା ଘିଅ ଭେଜାଲ, ତେଲ ଭେଜାଲ, ମହୁ ଭେଜାଲ, ମେଡିସିନ ଭେଜାଲ, ସବୁ ଭେଜାଲ। ଭେଜାଲଙ୍କ ସର୍ଦ୍ଦାର ରାମଦେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।